ଆଜି ହେଉଛି ବିଶ୍ବ ଆର୍ଥାଇଟିସ୍ ଡେ। ଏଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଣ୍ଠୁ ଗଣ୍ଠି ବାତ ରୋଗର ଲକ୍ଷଣ, କାରଣ ଓ ଏହାର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଆଣ୍ଠୁ ଗଣ୍ଠିରେ ବାତ ଯୋଗୁଁ ଲୋକମାନେ ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏପରିକି ଯିବା ଆସିବା କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି, ଆଲୋଚନା ପାଇଁ ରହିଛନ୍ତି ଡାକ୍ତର ଅତନୁ ମହାନ୍ତି, ଅସ୍ଥିଶଲ୍ୟ ବିଶେଷଜ୍ଞ। ଡକ୍ଟର ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମହାନ୍ତି, ଆଜି ୱାର୍ଲଡ ଆର୍ଥ୍ରାଇଟିସ୍ ଡେ, କିନ୍ତୁ ଯେତିକି ସଚେତନତା ହେବା କଥା କୋଉଠି ନା କୋଉଠି ଏବେ ବି ସେତିକି ହେଇପାରିନି, ଯଦିଓ ଅନେକ ଲୋକ ସଚେତନ ବି ଅଛନ୍ତି। ତ କେମିତି ଆର୍ଥ୍ରାଇଟିସ୍କୁ ଆମେ ଚିହ୍ନିବା, ଜାଣିବା, ଏ ବାବଦରେ ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ।
ଆଜ୍ଞା, ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ମାନେ ଆଣ୍ଠୁଗଣ୍ଠି ବାତର ଦିବସ ଆଜି। ତ ଆଣ୍ଠୁଗଣ୍ଠି ବାତ ଦୁଇ ପ୍ରକାରର ଥାଏ। ଗୋଟେ ବାର୍ଦ୍ଧକ୍ୟ ଜନିତ ଆଣ୍ଠୁଗଣ୍ଠି ବାତ, ଆଉ ଗୋଟେ ଥାଏ ଯୋଉଟା କି ଗୋଟେ ରୋଗ ଯୋଗୁଁ ହୁଏ, ଯେମିତି ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଏଇଟା ତ ମ୍ୟାକ୍ସିମମ୍ ଲୋକ ଆଜି ଏବେ ଯେହେତୁ ଲୋକ ବହୁତ ଦିନ ଧରି ବଞ୍ଚୁଛନ୍ତି, ତେଣୁ ଏ ବାର୍ଦ୍ଧକ୍ୟ ଜନିତ ଆଣ୍ଠୁଗଣ୍ଠି ବାତ ମ୍ୟାକ୍ସିମମ୍ ସୋସାଇଟିରେ ଦେଖାଯାଉଛି। ବୟସ ବଢିଲେ ସେ ହାଡ଼କୁ ହାଡ଼ ଘଷି ହୁଏ ଏବଂ ହାଡ଼ ଉପରେ ଯୋଉ ନରମ ହାଡ଼ ଥାଏ ସେଟା କ୍ଷୟ ହୋଇକି ହାଡ଼କୁ ହାଡ଼ ଘଷି ହେଇ ପେନ୍ ହୁଏ। ତ ଏଇଟା ମ୍ୟାକ୍ସିମମ୍ ଲୋକଙ୍କର ଆଣ୍ଠୁ ଗଣ୍ଠିରେ ହିଁ ହୋଇଥାଏ। ତ ଦିଟା ଜିନିଷ ଏଥିରେ ଅଛି, ଗୋଟେ ହଉଛି ପ୍ରିଭେନ୍ସନ, ଗୋଟେ ହଉଛି ଟ୍ରିଟମେଣ୍ଟ। ତ ଏଇଟା ଗୋଟେ ଏଜିଂ ପ୍ରୋସେସର ଚେଞ୍ଜ, ବୟସର ପରିବର୍ତ୍ତନ। ବୟସର ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ, ତେଣୁ ଏଇଟା ହବ ଏବଂ ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ତ ପ୍ରିଭେଣ୍ଟ କେମିତି କରିବା ନା, ପ୍ରିଭେଣ୍ଟ କରିବା ହଉଛି ଜୀବନଶୈଳୀର ପରିବର୍ତ୍ତନ ହିଁ ପ୍ରଥମେ ଦରକାର। ଜୀବନଶୈଳୀର ପରିବର୍ତ୍ତନ ହଉଛି ଆମେ ତଳେ ବସିବା ନାହିଁ କି ବୟସ ହେଇଗଲେ ତଳେ ବସିବା ନାହିଁ କି ସିଢ଼ି ଚଢ଼ିବା ନାହିଁ। ତ ସିଢ଼ି ନ ଚଢ଼ିବା କେମିତି ମ୍ୟାନେଜ କରିବା ନା, ଆମେ ଲିଫ୍ଟ ୟୁଜ୍ କରିପାରିବା, ନିହାତି ଦରକାର ନ ପଡ଼ିଲେ ସିଢ଼ି ଚଢ଼ିବା ନାହିଁ ଏବଂ ତଳେ ବସିବାଟାକୁ ଆମେ ଆଭଏଡ କରିବା। ତାମାନେ କମୋଡ ଲାଟ୍ରିନ୍ ୟୁଜ୍ କରିବା, ଚେୟାର ଟେବୁଲ, ଡାଇନିଂ ଟେବୁଲରେ ବସି ଖାଇବା ଏବଂ ଠିଆ ହେଇକିରି ପୂଜା ଏବଂ ଠିଆ ହେଇକି ରୋଷେଇ କରିବା। ଏଇଟା ହଉଛି ପ୍ରିଭେନ୍ସନ। ଯେତେ ଯାହା ହେଲେ ମଧ୍ୟ କିଛି ଦିନ ପରେ ଯୋଉ ଲୋକମାନେ genetically pre oriented toward this disease, କିଛି ଦିନ ପରେ ଏ ରୋଗ ହବ ହିଁ ହବ। ତ ସେତେବେଳକୁ ତା ଟ୍ରିଟମେଣ୍ଟ ଅଛି। ଏଥିପାଇଁ କ୍ରିପଲ୍ଡ ହେଇକିରି ବଞ୍ଚିବାର କୌଣସି କାରଣ ନାହିଁ। ଏବେ ବହୁତ ସୁବିଧାରେ ନି ରିପ୍ଲେସମେଣ୍ଟ ହେଇପାରୁଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ ନି ରିପ୍ଲେସମେଣ୍ଟ।
ଡକ୍ଟର ମହାନ୍ତି, ଯେମିତି ଆପଣ କହିଲେ ଯେ ଇଏ ବାର୍ଦ୍ଧକ୍ୟ ଜନିତ ହୋଇପାରେ ବା ତା ପୂର୍ବରୁ ମଧ୍ୟ ହୋଇପାରେ, ତ ୟାର ଡାଏଟ୍ ସହିତ ବି କିଛି ସମ୍ପର୍କ ଅଛି କି? ଖାଦ୍ୟପେୟ, ଲାଇଫଷ୍ଟାଇଲ ମୋଡିଫିକେସନ ସହିତ କିଛି ସମ୍ପର୍କ ଅଛି କି?
ତ ଆମେ ମୋଟା ହବା ନାହିଁ। ଓଜନ ବଢିଲେ ଆଣ୍ଠୁ ଉପରେ ବେଶୀ ପ୍ରେସର ହୁଏ ଏବଂ ସେଇଟା ଗୋଟେ ଡାଏଟ ସାଙ୍ଗେ ରିଲେଟେଡ। ତେଣୁ ଆମେ ମୋଟାଟାକୁ ଆଭଏଡ କରିବା, ଟିକେ ଓଜନଟାକୁ ଲିମିଟେସନ ଭିତରେ ରଖିବା। ତ ଡାଏଟ ହେଲା ମୋଟା ହେବାଟାକୁ ଆଭଏଡ କରିବା।
ଆଉ ନିଜ ଜୀବନଶୈଳୀରେ ଆମେ କ'ଣ ଚେଞ୍ଜେସ୍ ଆଣିପାରିବା ଯେମିତିକି ଆମେ ଆଗକୁ ଯାଇକି ପ୍ରିଭେଣ୍ଟ କରିପାରିବା ଆର୍ଥ୍ରାଇଟିସ୍କୁ?
ଯେମିତି ମୁଁ କହିଲି, ଆମେ ମୋଟା ହେବା ନାହିଁ, ନମ୍ବର 1। ନମ୍ବର 2 ହଉଛି ଆମେ ତଳେ ବସି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।